Hi friends, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆସିଛୁ ପୂଜା କରିବା ପାଇଁ। ଦେଖନ୍ତୁ, ଏଠି ମୁରୁଜ ପଡ଼ୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି।
ମୁଁ ଆଜି ମୁରୁଜ ପକାଉଛି। ହାଇ ଫ୍ରେଣ୍ଡସ୍, ଆମ ଓଷା ଆଜି 3 ଦିନ। ତ ମୁଁ ଆଜି ଏଠି ମୁରୁଜ ପକାଉଛି। ଦେଖନ୍ତୁ, ପିଲାମାନେ ଭୋଗ ଆଣିକି ଆସୁଛନ୍ତି।
ଏଠି ଆମ ଚାଲିଛି ମୁରୁଜ ପକିଆ। ମୁରୁଜ ପକିଆ କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, ଆମ ମ୍ୟାଡ଼ାମ୍ କେତେ ସୁନ୍ଦର ଭାବରେ ମୁରୁଜ ପକେଇଛନ୍ତି। ସ୍କୁଲ ଯିବେ ବୋଲି ଟିକେ ମାନେ ଜଲ୍ଦିରେ ଅଛନ୍ତି ତ ସେଥିପାଇଁ। ଇଏ ଗୁଣ୍ଡୁରୁ ଗୁଣ୍ଡୁରୁ ସେଠି ସବୁ କାମରେ ବ୍ୟସ୍ତ।
ନନ୍ଦିନୀ ଆଇଲାଣି ଭୋଗ ଆଣିକି, କଢେଇ ନାନୀ ଆଇଲାଣି। ଅଞ୍ଜଳିର କାଲି ଜନ୍ମଦିନ।
କାହାର? ଅଞ୍ଜଳି। ହବ ଖାଇବା ପିଇବା ଗୋଟେ ଆଉ।
ତ ବୋଉ କହିବୁ ଖାଇବା ପିଇବା କରିବ।
ଅଞ୍ଜଳି, ଆମେ ରୋଷେଇ ବନ୍ଦ କରିବୁ ଆମ ଘରେ? ଏ ଅଞ୍ଜଳି, କ'ଣ କହୁଛୁ? ରୋଷେଇ ବନ୍ଦ କରିବୁ? ରୋଷେଇ କରିଦବୁଟି? କ'ଣ ହବ କି ନାଇଁ ବା? ତୁ କାନ୍ଦିବୁ ହେଲା, କାନ୍ଦି କାନ୍ଦି ପୁରା ଗଡ଼ିଯିବୁ।
ଜନ୍ମଦିନରେ।
ତୁ ରୋଷେଇ କର, ସମସ୍ତେ ଖାଇବା ପାଇଁ ଆସିବେ।
ନାଲି ସେ ସବୁ କଲର ଆଣିଲୁ। ଶାଗୁଆ କଲରଟା ଦେଲୁ ପାପାଲି। ଆମର ତ ଏଇଠି ତ। ଏଇଠି ଭୋଗ ଆଣିଛ? ରୋନାଲି ଆଇଲା ପକେଇ ବୋଲି ମୁଁ ସେଥିପାଇଁ ପଳେଇଲି। ଦେଖୁନୁ, ଏଇଠି ତୋ ପାଇଁ ଜାଗା ଛଡ଼ା ଏଇଠି କରିବୁ ବୋଲି କହିଲୁ ଟି ମଝିରେ। ହଉଛି, ତମେ ତ ପକେଇ ସାରିଲେ, ମୁଁ କଣ କରିବି?
ହଁ, ପୂଜା ଟିକେ ଲେଟ୍ ହେଲା, ଗୋଟେ ପିଲାଟେ ଜଲ୍ଦି ଜଲ୍ଦି ପଳଉଛି ସ୍କୁଲ ଯିବ ବୋଲି।
ଏ ଧଳା ମୁରୁଜ ତା ଦେହରେ ନାଇଁ।
ସ୍କୁଲ ଯିବ ବୋଲି ତରତର ହେଇ ଯାଇଥିଲେ ଭାରି, ପୁଣି ଆସିଲେ ଭୋଗ ପାଇନାହାନ୍ତି ବୋଲି।
ରଙ୍ଗ ସବୁ କଣ କଲେ? ଦେଖୁନୁ, ରଙ୍ଗ ଫୋପାଡୁଛି।
ରଙ୍ଗ ନଷ୍ଟ କରୁଛୁ, ରଙ୍ଗ ନଷ୍ଟ କରୁଛୁ। ଏ ପିଲା, କଦଳୀ ପତ୍ର ଯାଅନି।
ଆଉ କଦଳୀ ପତ୍ର ଜଣକୁ ପଠା। ଏପଟକୁ ବାବାରେ, ଏପଟୁ ପଛକୁ ବାବାରେ।
ଆଉ ସେ ଗଛ। ଏବେ ପୂଜା ସରିଗଲାଣି, ଭୋଗ ବଣ୍ଟା ଚାଲିଛି।
ଦେଖେ। ସରିଗଲା ଆମ।
ଆମର ଭୋଗ ଖିଆ ସରିନି, ପୂଜା ସରିଗଲା। ଦେଖନ୍ତୁ, ବାଏ।